ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ଭଗବାନ ଚିନ୍ମୟ ବିଶ୍ୱ ଚିନ୍ତାମଣି ଶ୍ରୀକୃଷ୍ଣଚନ୍ଦ୍ରଙ୍କର କୋମଳ ପାଦ ପଦ୍ମରେ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ଆଉ ବ୍ରାହ୍ମଣ ଦେବତା, ସାଧୁ ସନ୍ଥ, ରାମ ରସ ପିପାସୁ ଭକ୍ତବୃନ୍ଦ, କୃଷ୍ଣ ରସ ପିପାସୁ ଭକ୍ତବୃନ୍ଦ ଏବଂ ସମସ୍ତ ଦିବ୍ୟାତ୍ମାମାନଙ୍କୁ, ମାତୃଶକ୍ତି ମହୀୟସୀ ମାମାନଙ୍କୁ ମୋର ଏଇ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ପ୍ରଣାମ। ଆଜ୍ଞା, ଆଜି ଜାଣିବା ଯେଉଁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜ୍ଞା, ଏ ସଂସାରରେ ଏକମାତ୍ର ଯିଏ ହେଉଛି ପୁରୁଷ ଆଉ ଆମେ ସମସ୍ତେ ନାରୀ। ସେଇ ଭଗବାନ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ବିଶେଷକୁ ଆଜି ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ଓ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ। କାହିଁକି ଶ୍ରୀକ୍ଷେତ୍ର ଧାମକୁ କୋଟି କୋଟି ଲୋକମାନେ ଧାଉଁଛନ୍ତି? କି ଶକ୍ତି ଅଛି ପ୍ରଭୁଙ୍କର, କି ଦିବ୍ୟଲୀଳା ଶକ୍ତି ଆଲୋକର ପଥ ଦେଖାଉଛନ୍ତି ଯେଉଁ ମାନବ ସମାଜକୁ, ଆସନ୍ତୁ ଆମେ ଶ୍ରବଣ କରିବା। ଆଜ୍ଞା, ଆଦ୍ୟ ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଭାରତବର୍ଷର ଚାରିଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ଧାମ ହେଉଛି ଶ୍ରେଷ୍ଠତମ। ଅନ୍ୟ ତିନି ଧାମ ହେଲା ଦ୍ୱାରିକା ଧାମ, ରାମେଶ୍ୱର ଧାମ ଓ ବଦ୍ରିନାଥ ଧାମ। ପବିତ୍ର ଧାମ ରୂପେ ଖ୍ୟାତି ଅର୍ଜନ କରିଥିଲେ ମଧ୍ୟ ଶ୍ରୀକ୍ଷେତ୍ର ଧାମର ମାହାତ୍ମ୍ୟ ହେଉଛି ସ୍ୱତନ୍ତ୍ର ଆଉ ଅନ୍ୟତମ। ଏ ଶ୍ରୀକ୍ଷେତ୍ର ଧାମକୁ ଶଙ୍ଖକ୍ଷେତ୍ର, ଅର୍କକ୍ଷେତ୍ର ଓ ନୀଳାଚଳ ଧାମର ଆଖ୍ୟା ଦିଆଯାଇଛି। ସତ୍ୟଯୁଗରେ ନୃସିଂହ ନାରାୟଣ ଆଉ ତ୍ରେତା ଯୁଗର ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଓ ସୀତା, ଆଉ ଦ୍ୱାପର ଯୁଗର କୃଷ୍ଣ, ବଳରାମ ଓ ରାଧା। ସର୍ବୋପରି ଆଜ୍ଞା ଶିବ, ଦୁର୍ଗା ଓ ବିଷ୍ଣୁଙ୍କର ସମଷ୍ଟି ହେଉଛି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଏତଦ୍ ବ୍ୟତୀତ ସବୁ ଦେବୀ ଦେବାଦେବୀଙ୍କର ଆୟୁଧର ସମଷ୍ଟି ମଧ୍ୟ ହେଉଛନ୍ତି ସୁଦର୍ଶନ ଚକ୍ର। ତେଣୁ ସ୍ୱୟଂ ପରମବ୍ରହ୍ମ ଦେବୀଙ୍କର ଆୟୁଧର ସମଷ୍ଟି ମଧ୍ୟ ଦେଇଛନ୍ତି ସୁଦର୍ଶନ ଚକ୍ର। ତେଣୁ ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ଦାରୁ ବ୍ରହ୍ମ ରୂପରେ ନୀଳାଚଳ ଧାମରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିରାଜମାନ ହୋଇ ସମଗ୍ର ଜଗତର ନାଥ ବା ରକ୍ଷାକର୍ତ୍ତା ରୂପେ ପୂଜା ପାଉଛନ୍ତି। ତେଣୁ ସବୁ ଧର୍ମାବଲମ୍ବୀମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶୈବ୍ୟମାନେ ଜଗନ୍ନାଥଙ୍କୁ ଶିବ, ଦୁର୍ଗା ଓ ବ୍ରହ୍ମ ରୂପରେ ଆରାଧନା କରୁଥିବା ବେଳେ ଦେବୀମାନେ ଭୈରବୀ ଓ ଶକ୍ତି ରୂପରେ ଆରାଧନା କରନ୍ତି। ଆଉ ବୌଦ୍ଧମାନେ ବୁଧ, ସଂଘ ଓ ଧର୍ମ ରୂପରେ ପୂଜା କରନ୍ତି। ଶାସ୍ତ୍ରରୁ ପ୍ରମାଣ ମିଳେ ଯେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ରୂପ ଧାରଣ କରି ଭକ୍ତଙ୍କର ଇଚ୍ଛା ପୂରଣ କରି ମଧ୍ୟ ଏ ମର୍ତ୍ତ୍ୟଧାମରେ ଆଜ୍ଞା ବିଭିନ୍ନ ପ୍ରକାର ଅବତାର ନେଇ ଲୀଳା କରୁଛନ୍ତି ଭକ୍ତମାନଙ୍କ ସହିତ। ଯେଉଁ ଜଗନ୍ନାଥଙ୍କର ହାତ, ଗୋଡ଼ ଆଉ କାନ ନାହିଁ, ସେଇ ଜଗନ୍ନାଥ ଚୈତନ୍ୟ ମହାପ୍ରଭୁଙ୍କ ବଂଶୀଧାରୀ କୃଷ୍ଣ ରୂପରେ ରାମାନୁଜଙ୍କୁ ଜଗନ୍ନାଥ ଚୈତନ୍ୟ ମହାପ୍ରଭୁଙ୍କ ବଂଶୀଧାରୀ ଏସବୁ କୋଦଣ୍ଡଧାରୀ ରାମ ରୂପରେ ଓ ଗଣଭଟ୍ଟଙ୍କୁ ଗଣେଶ ରୂପରେ ଦର୍ଶନ ଦେଇଥିଲେ। ତେଣୁ ଜଗନ୍ନାଥଙ୍କୁ ଯିଏ ଯେଉଁ ଭାବରେ, ଯେଉଁ ରୂପରେ ଓ ଯେଉଁ ଅବସ୍ଥାରେ ଦର୍ଶନ କରନ୍ତି, ପ୍ରଭୁ ତାର ଭାବକୁ ଗ୍ରହଣ କରି ତା ପ୍ରତି ଅନୁଗ୍ରହ ପ୍ରକାଶ କରିଥାନ୍ତି। ଖାଲି ସେତିକି ନୁହେଁ, ସବୁ ଯୁଗର ସାଧୁ ସନ୍ଥ, ଭକ୍ତ, ଯୋଗୀ, ଋଷିମାନେ ମଧ୍ୟ ଏଇ କଳିଯୁଗରେ ଜଗନ୍ନାଥଙ୍କ ଧାମରେ ପଶୁ, ପକ୍ଷୀ ଓ ବୃକ୍ଷ ରୂପରେ ଜନ୍ମଗ୍ରହଣ କରି ଜଗନ୍ନାଥର ଲୀଳାକୁ ଅନୁଭବ କରୁଛନ୍ତି। ବିଶେଷ କରି ଦ୍ୱାପର ଯୁଗରେ ଗୋପ, ଗୋପୀ ଓ ଗୁରୁମାନେ ଜଗନ୍ନାଥଙ୍କ ସେବକ ରୂପରେ ପଣ୍ଡା ପଡ଼ିଆରୀ ହୋଇ ଜଗନ୍ନାଥଙ୍କ ସେବକ ରୂପରେ ସେବା ଆଉ ପୂଜା କରୁଛନ୍ତି। ତେବେ ଯେଉଁ ଭଗବାନ ଶ୍ରୀରାମଚନ୍ଦ୍ର, ଯେଉଁ ଭଗବାନ ଜଗନ୍ନାଥ, ଯେଉଁ ଭଗବାନ କୃଷ୍ଣ, ଯେଉଁ ଭଗବାନ ଶିବ, ତେବେ ଆଜ୍ଞା ତାଙ୍କର ରୂପ ହେଉଛି ଭିନ୍ନ ଭିନ୍ନ, କିନ୍ତୁ ଆଜ୍ଞା ଗୋଟିଏ ବ୍ରହ୍ମ। ତେଣୁ ହେ ସର୍ଜନ ମଣ୍ଡଳୀ, ହେ ପଣ୍ଡିତ ମଣ୍ଡଳୀ, ତେବେ ଆସନ୍ତୁ ସମସ୍ତେ ମିଶି ସେଇ ଭଗବାନଙ୍କର ନାମକୁ ଶ୍ରବଣ କରିବା, କୀର୍ତ୍ତନ କରିବା ଆଉ ଭଜନ କରିବା, ଆଜ୍ଞା ପ୍ରଚାର କରିବା ହେଉଛି ମାନବର ଧର୍ମ। ତେବେ ଆସନ୍ତୁ ମାତ୍ର ଆମେ ଭଗବାନଙ୍କର ନାମକୁ ଦୁଇ ପଦ ଭଜନ କରି ଆମ ବାଣୀକୁ ବିଶ୍ରାମ ଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ